ରାଜ୍ୟରେ ପୌର ନିର୍ବାଚନ କେବେ ହେବ ତାହା ଏବେ ଅନିଶ୍ଚିତତା ଘେରରେ। ନୂଆ କରି ମହାନଗର ନିଗମର ମାନ୍ୟତା ପାଇଥିବା ସମ୍ବଲପୁର ଓ ରାଉରକେଲାରେ ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତାଦେଶ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବାକି ତିନିଟି ମହାନଗର ନିଗମ କଟକ, ବ୍ରହ୍ମପୁର ଓ ଭୁବନେଶ୍ୱରରେ ପ୍ରଚଳିତ ନିୟମରେ ଆବଶ୍ୟକ ସଂଶୋଧନ ପରେ ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ପଦକ୍ଷେପ ନେବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହା କହିଛନ୍ତି। ରାଜ୍ୟରେ କାର୍ଯ୍ୟକାଳ ଶେଷ କରିଥିବା ସମସ୍ତ ପୌର ସଂସ୍ଥା ଓ ଏନ୍ଏସିରେ ବି ସମାନ ସମସ୍ୟା ଦେଖାଦେଇଛି। ସଂରକ୍ଷଣ ବ୍ୟବସ୍ଥା ସଂଶୋଧନ କରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ତାହା ହୋଇପାରିନାହିଁ। ନିୟମରେ ଆବଶ୍ୟକ ସଂଶୋଧନ ପରେ ପୌରାଞ୍ଚଳଗୁଡ଼ିକରେ ନିର୍ବାଚନ କରିବାକୁ ପଦକ୍ଷେପ ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।